କର୍ମାଣି ହ୍ୟଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ହେତୁର୍ଭୂର୍ମା ତେ ଫଳେଷୁ କର୍ମାଣି। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ପ୍ରଥମରେ ମୁଁ ଆପଣମାନଙ୍କୁ ପ୍ରମାଣ ଦେଖେଇବି, ତାପରେ ଆପଣମାନଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଭିଡ଼ିଓରେ କହିବି FOTET ବା Fresher Odisha Teacher Eligibility Test ବା ସମସ୍ତଙ୍କ ପାଇଁ OTET, SOTET ବା In Service Odisha Teacher Eligibility Test, OSSTET ବା Odisha Secondary School Teacher Eligibility Test ବିଷୟରେ ଆମେ ତମାମ ଘଟଣା ଆଜି ଏନାଲିସିସ୍ କରିବା। ପ୍ରଥମରେ ଆପଣମାନେ ଯେମିତିକି ଇଣ୍ଟରଫେସ୍ଟି ଦେଖୁଛନ୍ତି, ଗତକାଲି ମଧ୍ୟ ପାଖାପାଖି 12ଟା 20 ସମୟରେ ମୁଁ ଲାଇଭ୍ ମଧ୍ୟ କରିଥିଲି BSE office ସାମ୍ନାରୁ ବା Board of Secondary Education office ସାମ୍ନାରୁ ଲାଇଭ୍ କରିଥିଲି। କାରଣ ଆପଣମାନେ କହିଥିଲେ, ସାର୍, ଯେତେବେଳେ ଆପଣ BSE office ଯାଉଛନ୍ତି, ଆପଣମାନେ ଗୋଟିଏ ପ୍ରମାଣ ଦେଖାନ୍ତୁ ଏବଂ ଆପଣ ଯାଇଛନ୍ତି ବୋଲି ଅଫିସରୁ ଲାଇଭ୍ କରନ୍ତୁ। ମୁଁ ଲାଇଭ୍ ଦେଖେଇଥିଲି, ବହୁତ ସାରା ପିଲା ଲାଇଭ୍ ଦେଖିଥିଲେ, ପାଖାପାଖି 1200ରୁ 1300 ପିଲା ଲାଇଭ୍ ଥିଲେ। ତାପରେ ଅଫିସ ଭିତରେ ଯେଉଁ ଭିଡ଼ିଓଟି ହେଇଥିଲା, ଫଳସ୍ୱରୂପ ସେମାନେ କହିଥିଲେ ଯେ ଆପଣ ମୋବାଇଲ ରେକର୍ଡ଼ିଂ କାହିଁ କରୁଛ? ବାଧ୍ୟ ହୋଇ ମୁଁ ଭିଡ଼ିଓଟି ଡିଲେଟ୍ କରିଥିଲି। ତଥାପି ସେଇ ଭିଡ଼ିଓର ଅଫିସ ସାମ୍ନାରୁ ଯେଉଁ ଲାଇଭ୍ ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖାଉଛି, ଯେମିତି ଆପଣମାନେ ଇଣ୍ଟରଫେସ୍ ଦେଖୁଛନ୍ତି, ଦେଖନ୍ତୁ ଏବଂ ଆପଣମାନେ କ୍ଲିଅର ହେଇଯାନ୍ତୁ। ଆଜି ଯେଉଁ ମୁଁ ଇନଫର୍ମେସନ୍ ଆପଣମାନଙ୍କୁ ଦେବି, ସବୁବେଳେ ଯେମିତିକି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେଇଛି, ସେମିତି ହିଁ ଏବଂ ନିଜେ ସ୍ପଟ୍ ଉପରକୁ ଯାଇ ଡାଟା କଲେକ୍ଟ କରି ତାପରେ ଆଜ୍ଞା ମୁଁ ଆପଣମାନଙ୍କୁ ତଥ୍ୟ ପରିବେଷଣ କରେ, that too be authenticity information with proper letter or proper official data ସହିତ। ଆପଣମାନେ ଦେଖିଥିବେ ମୁଁ ଆସେ। ଆଜି ଆପଣମାନଙ୍କ ପାଇଁ ଗତକାଲି ଯେତେବେଳେ ମୁଁ ଯାଇଥିଲି BSE office, ସେଠୁ ଯାହା କିଛି ବି ବୁଝି ଆସିଛି ଆପଣମାନଙ୍କୁ କହିବି। କେବଳ ଗୋଟିଏ କଥା ମୋ ଜୀବନରେ ମୁଁ ଶିଖିଛି ଯେ ଯଦି ଆପଣମାନେ ଦେଖିବେ, କୁହାଯାଏ ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ, କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର, because duty is God, work is worship. ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ not for me but for you, ମୋ ପାଇଁ ନୁହେଁ ଅନ୍ୟମାନଙ୍କ ପାଇଁ ଯେତେ କଷ୍ଟ ହେଲେ ବି। ବିଶ୍ୱାସ କରନ୍ତୁ, 85 କିଲୋମିଟର ଟ୍ରାଭେଲିଂ କରି କାଲି ମୁଁ ଯାଇଛି ଏବଂ ଆପଣମାନଙ୍କ ପାଇଁ ସବୁକିଛି ଡାଟା ମୁଁ କଲେକ୍ଟ କରିଛି। ପ୍ରଥମରେ ମୁଁ ଆଲୋଚନା କରିବି ଆପଣମାନଙ୍କର SOTET, ଯେଉଁମାନେ କି ପରୀକ୍ଷା ଦେଇସାରିଛନ୍ତି। କେବଳ ମାତ୍ର FOTET ମୁଁ କହିବି ପୁରା ଶେଷରେ ସବୁ କଥା FOTET କହିବି, କାରଣ ବହୁତ ସାରା କଥା ଅଛି। ମୁଁ ସିଲାବସ୍ କଥା ବି ପଚାରିଛି FOTET regarding, ପ୍ରଶ୍ନପତ୍ର କେମିତି ଆସିବ, କ'ଣ ଅନଲାଇନ୍ ନା ଅଫଲାଇନ୍ ପରୀକ୍ଷା ହେବ ସେ କଥା ବି, ସବୁଠାରୁ ବଡ଼ କଥା କେବେ ନୋଟିଫିକେସନ୍ ଆସିବ ସେ କଥା, ଆମେ ସବୁ କଥା FOTET ଆଲୋଚନା କରିବା। କେବଳ OSSTET ଆଉ SOTET ମୁଁ ସାରି ସାରେ, ତାପରେ FOTET ବିଷୟରେ ମୁଁ କହିବି। ପ୍ରଥମରେ SOTETର କାଲି ଗଞ୍ଜାମରୁ ମଧ୍ୟ ଜଣେ ସାର୍ କଲ୍ କରିଥିଲେ ଯେ ସାର୍, ମୋର ଅଳ୍ପ ମାର୍କ ରହୁଛି, ଗୋଟିଏ କି ଦୁଇ ମାର୍କ କମୁଛି, ମୁଁ ପାସ୍ ହେଇପାରିବି ନା ନାହିଁ? ସେମିତି ଆଜ୍ଞା ଗାଇଡ଼ଲାଇନ୍ ହେଇନାହିଁ BSE ତରଫରୁ। ସେମାନଙ୍କର କହିବା କଥା, ସବୁ ଜିଲ୍ଲାର ଆପଣ ଦେଖିଥିବେ ରେଜଲ୍ଟ ମଧ୍ୟ ଆସିସାରିଛି, ପିଲାମାନେ କମ୍ପ୍ଲେନ୍ କରିବା ସମୟ ମଧ୍ୟ ଯାଇସାରିଛି, ଯେଉଁମାନେ କି ଯେ ସେମାନେ ଚାହୁଁଛନ୍ତି ଗୋଟିଏ କି ଦୁଇ ମାର୍କ ବଢ଼ିବ, ଯେଉଁ ଯେଉଁ କ୍ୱେଶ୍ଚେନ୍ ଡାଉଟ୍ ଥିଲା ସେମାନେ ମଧ୍ୟ କମ୍ପ୍ଲେନ୍ କରିଛନ୍ତି। ବାକି ରହିଲା ଯେଉଁ ମାଲକାନଗିରି ଜିଲ୍ଲା ବାକି ଅଛି, ଯଥାଶୀଘ୍ର ଆପଣଙ୍କର ମାଲକାନଗିରି ଜିଲ୍ଲାରେ ମଧ୍ୟ ପରୀକ୍ଷା କରିଦିଆଯିବ। ଆପଣମାନେ ଜାଣନ୍ତି ପ୍ରଶ୍ନପତ୍ର ଭାଇରାଲକୁ ନେଇ ମାଲକାନଗିରିର ଆପଣଙ୍କର ଯେଉଁ DO ନିଜେ ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ପୁଣି ପରୀକ୍ଷା କରାଯିବ। ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇସାରିଛି। ବିଶେଷ କରି SOTET regarding ଆଉ କିଛି ମଧ୍ୟ ସେମାନେ ଇନଫର୍ମେସନ୍ ଦେଇନଥିଲେ। ବର୍ତ୍ତମାନ ଆସିଲା OSSTET କଥା ମଧ୍ୟ ମୁଁ ପଚାରିଛି। OSSTET ଆପଣମାନେ ପୁରା ସେମାନେ ସ୍ପଷ୍ଟ ଭାବରେ ଡେଟ୍ ସହିତ କ୍ଲିଅରଲି କହିପାରୁଛନ୍ତି। ଆପଣମାନେ ଜାଣନ୍ତି, ଥରେ ଆପଣଙ୍କର ଚାକିରି ପାଇଗଲା ପରେ କ'ଣ ହେଉଛି ନାହିଁ ମଧ୍ୟ ଆପଣଙ୍କର ଅଫିସରମାନେ ଜାଣନ୍ତି ନାହିଁ, କିନ୍ତୁ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଉଛି। ପୁରା ସ୍ପଷ୍ଟ ଭାବରେ ସେମାନେ କହିଲେ ଯେ 2021ରେ ଦୁଇଟି ଫେଜ୍ରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଅଣାଯାଇଥିଲା ଆପଣଙ୍କର DSE ତରଫରୁ ବା ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ତେଣୁ ଦୁଇ ଦୁଇ ଥର ଆପଣଙ୍କର OSSTET ଆସିଥିଲା। ଗୋଟିଏ ଫେଜ୍ରେ OSSTETର ପାସ୍ ମାର୍କ ଯେମିତି ଥିଲା, ସବୁ କଥା କହିଲେ। ଆପଣମାନେ ଜାଣନ୍ତି, ଏ କଥା କହି କିଛି ଲାଭ ନାହିଁ। ତେଣୁ ଥାର୍ଡ ଫେଜ୍ OSSTET କଥା ଯେତେବେଳେ ମୁଁ ସେମାନଙ୍କୁ ପଚାରିଲି, ସେମାନେ କହିଲେ ଯେ ସବୁବେଳେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ OSSTET ଆସିଛି, ନିଶ୍ଚିତ ରୂପରେ ଆପଣଙ୍କର OSSTET ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ଷ୍ଟିଲ୍ OSSTET ପାଇଁ କୌଣସି ବି ଡିସାଇଡ୍ ହେଇନାହିଁ। ସେମାନେ ବର୍ତ୍ତମାନ ସୁଦ୍ଧା OSSTET ପାଇଁ କୌଣସି ବି ଡିସିସନ୍ ନେଇନାହାନ୍ତି। କହିଲେ ଆମେ ଯଦି OSSTET ପାଇଁ ଆମେ ଡିସିସନ୍ ନେଉଛୁ, ନିଶ୍ଚିତ ରୂପରେ ଆପଣ ସବୁବେଳେ BSE site visit କରନ୍ତୁ କିମ୍ବା ପେପର ଆର୍ଟିକିଲରେ ଆପଣମାନେ ଜାଣନ୍ତି ପବ୍ଲିଶ ହୁଏ, ବିଶେଷ କରି ପ୍ରମେୟରେ ଆପଣଙ୍କର କଟକ ଏଡିସନର ସବୁବେଳେ ପବ୍ଲିଶ ହୁଏ। ତେଣୁ ଆପଣମାନେ ଭିଜିଟ୍ କରୁଥାନ୍ତୁ, ନିଶ୍ଚିତ ରୂପରେ ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯିବ। ବାକି ସେ କଥା ଆପଣମାନଙ୍କୁ ଆଦୌ ବୁଝିବା ଦରକାର ନାହିଁ କି ପ୍ରମେୟ ପେପର ଏଡିସନ୍ ଦେଖିବା ଦରକାର ନାହିଁ କି BSE site visit କରିବା ଦରକାର ନାହିଁ। କାରଣ ଯେତେବେଳେ ବି ଆପଣଙ୍କର ଅଫିସିଆଲ ସାଇଟ୍ରେ କୌଣସି ବି ଇନଫର୍ମେସନ୍ ଆସୁଛି, ଆପଣମାନେ ମନ ଦେଇ ପଢ଼ନ୍ତୁ।
ଆମେ ଆପଣଙ୍କୁ ଇନଫର୍ମେସନ୍ ପୁରା ଅଥେଣ୍ଟିସିଟି ଡାଟା ସହିତ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। କିନ୍ତୁ କହିଲେ ଯେ CHT ପୂର୍ବରୁ, it means third contract teacher ପୂର୍ବରୁ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ସମ୍ଭାବନା ବହୁତ ଅଧିକ ଅଛି, କିନ୍ତୁ ଫାଇନାଲ ଡିସିସନ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ ବୋଲି ସେମାନଙ୍କ ତରଫରୁ ସୂଚନା। ଏବେ ସବୁଠାରୁ ଆପଣମାନେ ଯେଉଁ ଚାତକ ପକ୍ଷୀ ସଦୃଶ ଅନେଇ ବସିଛନ୍ତି ଯେ ପ୍ରକୃତରେ ଫ୍ରେସର ଟିଚର ଏଲିଜିବିଲିଟି ଟେଷ୍ଟ ବା ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କେବେ ଆସିବ, FOTET ଯାହାକୁ ଆପଣମାନେ କହୁଛନ୍ତି। କାରଣ ଯେଉଁମାନେ ଜେଟି ଆଶାୟୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନେ OTET pass କରିଛନ୍ତି, ଇଟ୍ ମେ ବି ସେମାନେ 8 ଇୟର୍ସ ବିଫୋର୍ ପାସ୍ କରିଥାନ୍ତୁ ବା 6 ଇୟର୍ ବିଫୋର୍ ପାସ୍ କରିଥାନ୍ତୁ, that is not matter, because NCTE guideline ଅନୁସାରେ nowadays Odisha Teacher Eligibility Test is totally certificate validity for life time, life time ପାଇଁ ସାର୍ଟିଫିକେଟ୍ ଭ୍ୟାଲିଡିଟି। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ +2 ଆପଣଙ୍କର +2 ପାସ୍ କରି ବା +3 ପାସ୍ କରି ଯେଉଁ ଆପଣଙ୍କର ଆସିଛନ୍ତି ପିଲାମାନେ, ଯେଉଁମାନେ କି ଲାଷ୍ଟ ବେଚ୍ରେ ପଢ଼ୁଛନ୍ତି ଆପଣଙ୍କର ସିଟି, କିମ୍ବା କିଛି ପିଲା ଯେଉଁମାନେ କି JT aspirants but they are not qualify Odisha Teacher Eligibility Test, ସେମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ବହୁତ ପିଲା ଆଜ୍ଞା କଲ୍ କରିଛନ୍ତି, ବହୁତ ପିଲା। ତେଣୁ ସେମାନଙ୍କ ପାଇଁ ମୁଁ ବାଧ୍ୟ ହେଇଥିଲି କାଲି ଯିବା ପାଇଁ। ବିଶେଷ କରି ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା OTET କଥା ପଚାରିବି। ଆପଣମାନଙ୍କୁ ଦେଖାଇ ସାରିଛି ପ୍ରମାଣ, ଲାଇଭ୍ ମଧ୍ୟ କାଲି ଆସିଥିଲି। ଗୋଟିଏ କଥା ସେମାନଙ୍କର କହିବା କଥା ବାରମ୍ବାର ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବହୁତ ସମ୍ଭାବନା ଅଛି ସେପ୍ଟେମ୍ବର ଲାଷ୍ଟ କିମ୍ବା ଅକ୍ଟୋବରରେ ଆପଣଙ୍କର ଫାଇନାଲରେ ଆସିବ ଏବଂ ନଭେମ୍ବର ସୁଦ୍ଧା ସେମାନେ ପରୀକ୍ଷା କରିବେ ବୋଲି କହୁଛନ୍ତି। ବାକି ଯଦି ଆପଣମାନେ ଦେଖିବେ, ସିଲାବସ୍ କଥା ମୁଁ ସେମାନଙ୍କୁ ପଚାରିଛି, ସିଲାବସ୍ରେ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି, ଆପଣ ପୂର୍ବରୁ ଯେମିତି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ସିଲାବସ୍ ପାଇଥିଲେ, ମୁଁ ବହୁତ ପୂର୍ବରୁ ସେଇ କଥା କହିଥିଲି ଯେ ଆପଣଙ୍କର କଣ୍ଟେଣ୍ଟ ଆଉ ଆପଣଙ୍କର ପେଡ଼ାଗୋଜି, କଣ୍ଟେଣ୍ଟରୁ ଯେମିତି ପ୍ରଶ୍ନ ଆସୁଥିଲା, ପେଡ଼ାଗୋଜିରୁ ଯେମିତି ପ୍ରଶ୍ନ ଆସୁଥିଲା, ଯେମିତିକି CDP child development ପେଡ଼ାଗୋଜିରୁ ଆପଣଙ୍କର 30 ମାର୍କ ପ୍ରଶ୍ନ ଥୁଆ, ଯେଉଁଟାକି ଆପଣଙ୍କର କମ୍ପଲସରି, ଠିକ୍ ଅଛି। ତା ବାଦ ମନେ କରାଯାଉ ମ୍ୟାଥମେଟିକ୍ସ, ପୁରା ସେମାନେ ବୁଝେଇ କହିଛନ୍ତି ଯେ ମ୍ୟାଥମେଟିକ୍ସର ମନେ କରାଯାଉ ଆପଣଙ୍କର କଣ୍ଟେଣ୍ଟରୁ ଆସିଲା କିଛି ମାର୍କ, ମ୍ୟାଥମେଟିକ୍ସର ଆପଣମାନେ ଦେଖିଥିବେ ସେଇ ସିଟି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା DElEd ବହିର ଶେଷରେ ଆପଣମାନେ ଦେଖିବେ half part content, half part ଯେଉଁ ଆପଣଙ୍କର ରହିଲା ଆପଣଙ୍କର ପେଡ଼ାଗୋଜି, ସେଥିରୁ ଆସିବ। ସେମ୍ ଏଜ୍ ଆପଣଙ୍କର SSTରେ ହିଷ୍ଟ୍ରି ବହି ଆପଣ ଦେଖିଥିବେ PC 5, ସେଥିରେ ମଧ୍ୟ ଆପଣମାନେ କ'ଣ ନା କଣ୍ଟେଣ୍ଟ ପ୍ଲସ୍ ତାର ପେଡ଼ାଗୋଜି। ପ୍ଲସ୍ ଆପଣମାନେ ଯଦି ଦେଖିବେ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ତ ଏଠି କିଛି ଆପଣଙ୍କର ଆସିବ ନାହିଁ ପେଡ଼ାଗୋଜି କି କଣ୍ଟେଣ୍ଟ। ଆପଣମାନଙ୍କ SST content pedagogy, ଆପଣମାନଙ୍କର ଯାହାକି ରହିଲା ମ୍ୟାଥମେଟିକ୍ସ ଆପଣଙ୍କର ପେଡ଼ାଗୋଜି ଆଉ କଣ୍ଟେଣ୍ଟ, ଇଂଲିଶର ପେଡ଼ାଗୋଜି ପ୍ଲସ୍ କଣ୍ଟେଣ୍ଟ। ଏବଂ ସବୁଠାରୁ ବଡ଼ କଥା ହେଉଛି CDPକୁ ସେମାନେ ଯାହାକି କହିଛନ୍ତି ଯେମିତି ଆସୁଥିଲା ସେମିତି ଆସିବ। ଅର୍ଥାତ୍ ମୋର କହିବା କଥା ଆପଣମାନଙ୍କୁ, ଯେଉଁ ସିଲାବସ୍ ପୂର୍ବରୁ ଆପଣମାନେ ଫଲୋ କରୁଥିଲେ ସେ ସିଲାବସ୍କୁ ଆଜ୍ଞା ସାରି ଦିଅନ୍ତୁ। କାରଣ ମୁଁ ଆପଣଙ୍କୁ କହୁଛି ନିଜ ଅଭିଜ୍ଞତାରୁ, nowadays OTET and OSSTET ପରୀକ୍ଷା ଏଜ୍ ଲାଇକ୍ ଏଜ୍ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍। ପୂର୍ବ ବର୍ଷ ତ ପରୀକ୍ଷା ହେଇନାହିଁ, ତାର ପୂର୍ବ ବର୍ଷ ଯେଉଁ OTET exam ହେଇଥିଲା, ରେଲୱେ ମ୍ୟାଥମେଟିକ୍ସ ଆପଣଙ୍କର ପଡ଼ିଥିଲା, ଟ୍ରେନ୍ ଅଙ୍କ ପଡ଼ିଥିଲା, ଠିକ୍ ଅଛି। ତେଣୁ ଆପଣ ଏଠୁ ଜାଣିପାରୁଥିବେ, ମୁଁ କାହାକୁ ଡରାଇବା ପାଇଁ ଚାହୁଁନି। I just want to ଆପଣଙ୍କୁ କେବଳ ମାଇଣ୍ଡ ସାର୍ପ କରିବା ପାଇଁ ଚାହୁଁଛି ଏବଂ ପ୍ରକୃତ ଯେଉଁ କମ୍ପିଟିସନ୍ ଲେବୁଲ୍ ରହୁଛି, OTET ପିଲାମାନେ ଏଇଥିପାଇଁ କ୍ୱାଲିଫାଇ କରୁଛନ୍ତି because negative mark ନାହିଁ ବୋଲି। ନହେଲେ OTET ଓ SSTETର ଯଦି ନେଗେଟିଭ୍ ମାର୍କ ଥାନ୍ତା, ତାହେଲେ it is too difficult to qualify OTET and OSSTET। ଆପଣମାନେ ଦେଖିଥିବେ OSSTETରେ ମାର୍କ ରିଡ୍ୟୁସ୍ କରିଦିଆଗଲା, 90 ମାର୍କ ପାସ୍ ରଖାଗଲା ଏବଂ 75 ମାର୍କ ଆପଣଙ୍କର 90 75କୁ ରିଡ୍ୟୁସ୍ କରିଦିଆଯାଇ 68 ଆଉ 53 କରିଦିଆଗଲା। ଫିର୍ ବି ବହୁତ ସାରା ପିଲା ପାସ୍ କରିପାରିଲେ ନାହିଁ। ତାହେଲେ ଏଇଠୁ ଜାଣିପାରୁଥିବେ, ଗୋଟେ ଅନ୍ଦାଜ ଲଗେଇ ପାରୁଥିବେ ଯେ OSSTETର କ୍ୱେଶ୍ଚନ୍ ଲେବୁଲ୍ କେତେ ହାର୍ଡ଼ ଅଛି। ଛାଡ଼ନ୍ତୁ, OTET କି ମଧ୍ୟ ମୁଁ କହିବା ପାଇଁ ଚାହୁଁଛି, ବହୁତ ସାରା ପିଲା ପଚାରୁଥିଲେ ଯେ ସାର୍, ଆମେ କେଉଁଠୁ ପଢ଼ିବା? ବିଶେଷ କରି ଆପଣଙ୍କୁ କହୁଛି, କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ବହି କମ୍ପ୍ଲିଟ୍ କରନ୍ତୁ। ସବୁଠାରୁ ବଡ଼ କଥା, ପେଡ଼ାଗୋଜି ବହି ଆପଣଙ୍କର ବିଶେଷ କରି FC 2, FC 4 complete କରନ୍ତୁ। ଏହା ବାଦ ମୁଁ ଆପଣଙ୍କୁ କହିବି, ଯେଉଁ ଆପଣଙ୍କର ଅଛି, ଯେଉଁଥିରେ କି ଆପଣଙ୍କର PC ବହି ଅଛି, ପ୍ଲସ୍ ତାର ଯେଉଁ ପେଡ଼ାଗୋଜି ଅଛି, ତାକୁ କମ୍ପ୍ଲିଟ୍ କରନ୍ତୁ, ଆପଣ OTET qualify କରିପାରିବେ। ବର୍ତ୍ତମାନ ପ୍ରଶ୍ନ ଆସିଲା, ଏକ୍ଜାମ୍ ଅନଲାଇନ୍ ନା ଅଫଲାଇନ୍ ଏବଂ ପ୍ରକୃତରେ ଆପଣଙ୍କର ପ୍ରଶ୍ନପତ୍ର କଥା ଆପଣ ଯେମିତି ଦେଖୁଥିବେ ଯେ କେମିତି ହେଉଛି। ଦେଖନ୍ତୁ, SOTET ସହିତ ଆପଣଙ୍କର FOTET କାହିଁକି କଣ୍ଡକ୍ଟ କରାଗଲାଣି ମଧ୍ୟ ମୁଁ ପଚାରିଥିଲି। ସେଇଠି ଆପଣଙ୍କର ପ୍ରଶ୍ନପତ୍ର କଥା ଉଠିଲା। ଆପଣମାନେ ଦେଖିଥିବେ, ଗୋଟିଏ ବର୍ଷ କେବଳ ଅନଲାଇନ୍ରେ ପରୀକ୍ଷା ହେଇଥିଲା, କିନ୍ତୁ ଯେଉଁ ସବୁ ସମସ୍ୟା ଥିଲା, ଫଳସ୍ୱରୂପ ସରକାର ବାଧ୍ୟ ହେଲେ ତହିଁ ପର ବର୍ଷ କ'ଣ କରିବା ପାଇଁ ନା OTET ପୁଣି ଥରେ ଆପଣଙ୍କର ଅଫଲାଇନ୍ରେ ପରୀକ୍ଷା କରିବା ପାଇଁ। ସ୍ପଷ୍ଟ ଭାବରେ ସେମାନେ କହିଲେ ଯେ ସାର୍ ଦେଖନ୍ତୁ, ଯଦି SOTET ସହିତ FOTET ଏକା ସାଙ୍ଗରେ ପରୀକ୍ଷା କରାଯାଏ, ତାହେଲେ SOTETର ଆସ୍ପିରେଣ୍ଟସ୍ କେତେ ଜଣ ଅଛନ୍ତି? ରେୟାର, 8,000, 10,000, 15,000 ହାର୍ଡଲି, ଠିକ୍ ଅଛି। କିନ୍ତୁ FOTET ଆପଣ ଦେଖିବେ more than 60 to 70,000 ପିଲା ଆପ୍ଲାଏ କରିବେ। କାରଣ ବେଶୀ ବରଂ 70,000ରୁ ଅଧିକ, ତାଠାରୁ କମ୍ ନୁହେଁ। ତା କାରଣ ଯେଉଁ ପିଲାମାନେ ବି OTET qualify କରି ବସିଥାନ୍ତି, ସେ ପିଲାମାନେ ମଧ୍ୟ ଜାଣିଥାନ୍ତି ସାର୍ଟିଫିକେଟ୍ ଲାଇଫ୍ ଟାଇମ୍ ଭ୍ୟାଲିଡିଟି, ତଥାପି ସେମାନେ କ'ଣ କରନ୍ତି ନା ନିଜର ସ୍କୋରକୁ ବଢ଼ାଇବା ପାଇଁ, ମନେକର ଯେଉଁ SEBCରେ ଯେଉଁ ପାସ୍ ମାର୍କ 75 ଅଛି, ଜଣେ ପିଲା 80 ରଖିଛି, କିନ୍ତୁ ସିଏ ମଧ୍ୟ ଚାହିଁବେ 90 ଉପରକୁ ପାସ୍ ମାର୍କ ସ୍କୋର କରିବା ପାଇଁ। କାରଣ କ'ଣ ନା ସେମାନେ ସେଫ୍ ଜୋନ୍ରେ ରହିବା ପାଇଁ ଚାହାନ୍ତି। 500 ଟଙ୍କା ଦେଇ ଫର୍ମ ଆପ୍ଲାଇ କରିବା ଯେତେ ଇମ୍ପୋର୍ଟାନ୍ସ ନୁହେଁ, ପ୍ରକୃତରେ ଦିନକୁ ଦିନ ଆମର ନଲେଜ ଆମେ କେତେ ଅଧିକ ଗେନ୍ କରିଛୁ, ଆମର ସ୍କୋର ବଢ଼େଇ ପାରୁଛୁ ନା ନାହିଁ, ତାହା ଜାଣିବା ପାଇଁ ମଧ୍ୟ ପିଲାମାନେ ଯାହାକି ଫର୍ମ ଆପ୍ଲାଇ କରନ୍ତି। ପୁଣି ଥରେ ସେମାନେ ଯଦିଓ ପାସ୍ ହେଇଥାନ୍ତି, ତାପରେ ବି ଫର୍ମ ଆପ୍ଲାଇ କରନ୍ତି। ତେଣୁ ସେମାନଙ୍କର କହିବା କଥା ଯେ ପ୍ରଶ୍ନପତ୍ର SOTETର ଯେମିତି ଆସିଥିଲା, ଏଜ୍ ଲାଇକ୍ ଏଜ୍ ଆପଣଙ୍କର ସେମିତି ଆସିବ। ତାକୁ ଆପଣଙ୍କର ଫଲୋ କରି ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ବହୁତ ଶୀଘ୍ର ଆପଣମାନଙ୍କୁ ନ୍ୟୁଜ୍ ପେପର ମାଧ୍ୟମରେ, ଅଫିସିଆଲ ସାଇଟ୍ରେ OTETର ନୋଟିଫିକେସନ୍ ଆସିଯିବ। ଡେଟ୍ ମୁଁ କହିଲି, ସାର୍, ଫିକ୍ସ ଡେଟ୍ ଦିଅନ୍ତୁ। କହିଲେ, ଆଜ୍ଞା ଦେଖନ୍ତୁ, କେହି ଜଣେ ମଧ୍ୟ ଫିକ୍ସ ଡେଟ୍ ଆପଣମାନଙ୍କୁ ଦେବ ନାହିଁ। ତଥାପି ଅକ୍ଟୋବରରେ ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ କିମ୍ବା ଅକ୍ଟୋବରରେ ଆସିବ ବୋଲି ସେମାନଙ୍କ ତରଫରୁ ସୂଚନା ରହିଛି। ତଥାପି ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନଙ୍କର ବି ମୁଁ ନମ୍ବର ଆଣେ, ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ସେପ୍ଟେମ୍ବର ପରେ ସବୁବେଳେ କଲ୍ କରିବା ସମ୍ଭବ ନୁହେଁ। ମୁଁ କଣ୍ଟାକ୍ଟ କରିବି। କଣ୍ଟାକ୍ଟ କରିଲା ପରେ ମୁଁ ଆପଣମାନଙ୍କୁ ଜଣାଇବି, ନିଶ୍ଚିତ ରୂପରେ ଜଣାଇବି ଯେ ଫାଇନାଲ୍ ଡେଟ୍ କେବେ ଆସୁଛି। ତଥାପି ଅକ୍ଟୋବରକୁ ଆପଣମାନେ ଟାର୍ଗେଟ୍ କରନ୍ତୁ ସେମାନଙ୍କର କହିବା ଅନୁସାରେ। ଆଉ ବିଶ୍ୱାସ କରନ୍ତୁ ଆଜ୍ଞା, କାଲି ଆପଣଙ୍କର ଯିବା ପାଇଁ ଏବଂ ଆସିବା ପାଇଁ ଇତିମଧ୍ୟରେ ମୁଁ କାଲି ଯେଉଁ ବି ଇନଫର୍ମେସନ୍ ଆସିଥିଲା, ଆପଣମାନଙ୍କର ନ୍ୟୁଜ୍ ଆସିଥିଲା, ଭଦ୍ରକ ଡିଷ୍ଟ୍ରିକ୍ଟ କଲେକ୍ଟର ତରଫରୁ ଆସିଥିଲା, ଆପଣଙ୍କର DSCର ଡାଇରେକ୍ଟର ମଧ୍ୟ କାଲି ଚେଞ୍ଜ ହେଇଛନ୍ତି, ଆପଣମାନେ ଦେଖିଥିବେ। ତଥାପି ବସ୍ ମଧ୍ୟରେ ମାତ୍ର 2 ମିନିଟ୍ର ଗୋଟେ ଭିଡ଼ିଓ କରିଥିଲି, ବହୁତ ନଏଜ୍ ହେଇଥିଲା, ପିଲାମାନେ କମ୍ପ୍ଲେନ୍ କରିଥିଲେ। ଭିଡ଼ିଓ କାଲି ଆଣିପାରିନଥିଲି। ପାଖାପାଖି 5ଟାରୁ 5:30 ବେଳେ ଘରେ ପହଞ୍ଚିଥିଲି। ସନ୍ଧ୍ୟା ହେଲା। ମୋ ପାଖରେ ନା ବଡ଼ ଷ୍ଟୁଡ଼ିଓ ଅଛି ନା କିଛି ଅଛି, ପୁରା ନ୍ୟାଚୁରାଲ୍ ଲାଇଟ୍ରେ ହିଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଯେମିତିକି ଆପଣଙ୍କୁ ଇଣ୍ଟରଫେସ୍ ଦେଖିଲି, ମୁଁ ଯାଇଥିଲି କାଲି ଏବଂ କଥା ମଧ୍ୟ ହେଇଛି। ମୋ ପାଖରେ ଗୋଟିଏ ଆପ୍ଲିକେସନ୍ ମଧ୍ୟ ଅଛି, ସେମାନେ ରିସିଭ୍ କରିନାହାନ୍ତି, ମୁଁ ଆପଣଙ୍କୁ ଦେଖେଇବି। ବଡ଼ କଥା ହେଉଛି ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ଆସୁଛି। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କୋର୍ସ ବିକ୍ରି କରିବାର କିଛି ମଧ୍ୟ ମୋର ସେମିତି ଉଦ୍ଦେଶ୍ୟ ନାହିଁ କି ଆଗକୁ ମଧ୍ୟ କେବେ ମୁଁ ବିକ୍ରି କରିବି ନାହିଁ। ଆପଣମାନେ ଚାହିଁଲେ ଯେଉଁ ଇଣ୍ଟରଫେସ୍ଟି ଦିଆଯାଇଛି, ସେଇ ଇଣ୍ଟରଫେସ୍ରେ ଆପଣଙ୍କର ମାତ୍ର 199 ଟଙ୍କାରେ ଆପଣଙ୍କର ଯାହାକି କେବଳ ପେଡ଼ାଗୋଜି କ୍ଲାସ୍ ଦିଆଯାଉଛି। It is your wish. ମୁଁ ଆପଣଙ୍କୁ କାହାକୁ ବାଧ୍ୟ ନାହିଁ କି କାହାକୁ ମୋଟିଭେଟେଡ୍ ବି କରୁନି। ବରଂ ମୁଁ କହିବି, ଅନଲାଇନ୍ଠୁ ବେଷ୍ଟ ହେଉଛି ଆପଣଙ୍କର ଅଫଲାଇନ୍। ଯେଉଁମାନେ ପଢ଼ୁଛନ୍ତି ବା ଭଲ ଭାବରେ ପଢ଼ନ୍ତୁ। ସବୁଠାରୁ ବଡ଼ କଥା ହେଉଛି ଆପଣମାନେ କେବଳ କ୍ୱଶ୍ଚେନ୍ ପ୍ୟାଟର୍ନ ବା ସାର୍ମାନଙ୍କ ଠାରୁ କିଛି ମୋଟିଭେସନ୍ କିମ୍ବା ଭଲ ଭଲ ଭିଡ଼ିଓ ପାଇଁ ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ବଟ୍ ମୁଁ ଆପଣଙ୍କୁ କହୁଛି, it is not compulsory ବା କାହାକୁ ମଧ୍ୟ ମୋର ବାଧ୍ୟକତା ନାହିଁ। ସବୁଠାରୁ ଗୋଟିଏ ବଡ଼ କଥା କହିବି ଆପଣମାନଙ୍କୁ ଅଡ଼ିଏନ୍ସ ହିସାବରେ ଯେ more we practice, more we gain; less we practice, fail again. That's why you have to focus your study, you have to preparation. ଆପଣମାନେ ଏବେଠୁ ପ୍ରିପାରେସନ୍ ଜାରି ରଖନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ ବନ୍ଧୁମାନେ। ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be exclusive with proper data ମୁଁ ଆପଣଙ୍କୁ ଦେଖାଉଛି ଆଜ୍ଞା। କଷ୍ଟ କରିଛି, ସ୍ପଟ୍ ଉପରକୁ ଯାଇଛି। ତେଣୁ ସବୁବେଳେ ଏଇଭଳି ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ବି ଡାଉଟ୍ ଥିଲେ ଆପଣମାନେ ପ୍ରଶ୍ନ ପଚାରନ୍ତୁ। ବାରମ୍ବାର କହୁଛି, କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ କରନ୍ତୁ, ଆପଣମାନଙ୍କର ରିପ୍ଲାଏ ଦେବି। ଦରକାର ପଡ଼ିଲେ, ବହୁତ ସାରା କମେଣ୍ଟ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି, ମୋତେ ଯେତେ କଷ୍ଟ ହେଲେ ମଧ୍ୟ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।